ଆକ୍ଚୁଆଲି ହଁ, ପକ୍କା ପାଇଁ ସେ ଯୋଉ ଚିଞ୍ଚୁ।
ଅଧା।
ଚିଞ୍ଚୁ, ଚିଞ୍ଚୁ ତୁ।
ଅଧା ପରଟା ଠୁସି।
ଗେଞ୍ଜି ପକଉଛୁ କଣ ମୁହଁରେ ଆଣି ଖାଲି? କହୁଛି ବାରମ୍ବାର ଖାଇକି ଆସିଛି, କହିଲେ ଗେଞ୍ଜି ଚାଲିଛୁ, ଗେଞ୍ଜି ଚାଲିଛୁ।
ମତେ ମାଉସୀ, ଭଲ ଲାଗୁଛି ନା ନାଇଁ? ତରକାରୀ ପରଟା ତ ଭଲ ଲାଗୁଛି।
କିଏ କରିଛି ଖାଇବା? ରୋଷେଇ କିଏ କରିଛି?
ସିଏ ଘର ଆମେ ତ ନଥିବା, କରିବୁ କି? ତୁ ଥିଲେ ବି କୋଉ କରିଦଉଛୁ?
ସିଏ କରିବନି ରୋଷେଇ ଭାଇ, ସେ ହିରୋଇନ ଲୋକ, କହିହବନି।
ତୁ ଅଛୁ, ତୁ କରିବୁ ଯଦି ନଥାନ୍ତା।
ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ରୋଷେଇ ଗ୍ରହଣ କରିଥିଲ ତୁ, ମାନେ ମାନିବାକୁ ପଡ଼ିବ। ରାତି 2ଟା ହେଲାଣି, ଅନେଇକି ରହିଛି।
ଭଲ।
ସେ ମିଠା ଆଳୁ ମୋତେ ଦେବୁ ହେଲା। ଆଉ ଗୋଟେ ସେକିଦେବି, ସେକିଦେବି ମୋତେ।
ଏଇଟା ଲାଷ୍ଟ କହିଦେ।
ନନସେନ୍ସ। ପୁଣି ନା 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 ନା, ଆଉ ଖାଇବିନି ଜମା ନୁହଁ।
ପୁରା ଫ୍ୟାନକୁ ଦେଖିବା ପାଇଁ ଖାଇଦେ।
ନା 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 ନା, ମୁଁ ଖାଇବିନି। ନା ନା, କୋଉ ଫ୍ୟାନ୍ ମୋ, କୋଉ ପବନ ପଙ୍ଖା। ବାନ୍ତି କରିଦେବି ଲାଷ୍ଟ।
ଲାଷ୍ଟ ବା ପାଣି ପିଇଦେବୁ ଲୋ, ପଳେଇବ ତଳକୁ, ତଳକୁ ପଳେଇକି।
ମା ଛୁଆ ଯାତ୍ରା ତଲେ ଦାଦା ମା ଥିଲା, ଚକୁଳି ପିଠା ଖୋଇଲା ଯେ ମୁଁ 3 ଦିନ ଲଞ୍ଚ ଦିନ କରିନି। ହିରୋଇନ ଘରକୁ ଆସିଲେ ନା ଏଇ ଅବସ୍ଥା ହୁଏ ହେଲା, କାହିଁକି ନା ନା ନା, କିଛି ଫୁଲେଇ ନୁହଁ। ହିରୋଇନ ଘରକୁ ଆସିଲେ ଏମିତି ହୁଏ, ଜବରଦସ୍ତ ଖୁଏଇବେ। ଏଇଥିପାଇଁ ତମକୁ ଖୁଏଇ ଖୁଏଇ ମୋଟି କରିଦେବେ, ସେମାନେ ଖାଇବେନି, ମେଣ୍ଟେନ୍ କରି ପତଳା ହେବେ। ହିରୋଇନ ନା, ଆମକୁ ମୋଟି କରିବେ, ମୋଟି କରି ତାପରେ ମାଉସୀ
ବା ଜୁମ୍ବା ଯାଉଛ, ଜୁମ୍ବା।
ଜୁମ୍ବା, ମୋ ଜୁମ୍ବା, ମୋ ଖୁମ୍ବା ବାହାରି ପଡ଼ିଲା। ତ ଫାଇନାଲି ବର୍ତ୍ତମାନ ରାତି 2ଟା ହେଇଗଲାଣି। ରାତି ପାହିଲା ବେଳେ ଦେଖାବ କ'ଣ ଅବସ୍ଥା, ମୁଁ କେଉଁ କଣ୍ଡିସନରେ ଥିବି ରାତି ପାହିଲେ ଜଣାପଡ଼ିବ।
Okay, see you, good night, bye.
କାଲି ସୁଟିଂ ଚାଲ।
ଲାଷ୍ଟ ମିଠାଟା ଖାଇଦେ। ଆଉ ଯେତିକି କ୍ୟାଲୋରିଜ ଫ୍ୟାଟ୍ ସବୁ ବାକି ଥିଲା, ଲାଷ୍ଟକୁ ମିଶିଦେଲା।
ସିରିୟସଲି, ମୁଁ ଆଉ ଆସିବିନି କେବେ।
ଏଇଟା ମାରିବି।
ହିରୋଇନ ଘରକୁ ଆଉ କେବେ ବି ଆସିବିନି।
ନା, ହିରୋଇନ ଘରକୁ ଯିବେ।
ଶୋଇବା କେତେବେଳେ, ଯିବା କେତେ? ସୁଟିଂ ପୁଣି 6:30 କଲ୍ ଟାଇମ୍।
ଟିକେ ଆନ୍ସର ଦିଅ।
ମୁଁ ଆଜି କଟକ ଗଲିନି ଏଇଥିପାଇଁ।
ମ୍ୟାଡ଼ାମ ଆସିଛନ୍ତି, ତାଙ୍କୁ ଟିକେ ଥଣ୍ଡା ଦିଅ।
ସକାଳ 6:30ରେ କଲ୍ ଟାଇମ୍ ଅଛି। ଭାବିଲି ଘରେ ଯାଇକି ପହଞ୍ଚିବି କେତେବେଳେ ସିଡ଼ିଏରେ, ସେଥିପାଇଁ ପଳେଇ ଆସିଲି ୟା ପାଖକୁ। ଆସିଲା ପରେ ଖାଉଛି, ଖାଉଛି, ଖାଉଛି ଆଉ ଖାଉଛି। କ'ଣ କହିଲୁ କାଲି ସକାଳେ? ଏଇ କ'ଣ ସକାଳ କ'ଣ କହିଲା?
ସେ ପଚାରୁଛି ରାତିରେ ଯେ କାଲି ସକାଳେ କଣ ଖାଇକି ଯିବ।
ପୁଣି ଖାଇ କ'ଣ ଯିବ ନାଇଁ କି? ନା ଗୋଟେ ଯାତ୍ରା ଚଲେଇଛ, ପୁଣି ଖାଇବା କଥା କହିଲ ତ ରାତିରେ ମୋତେ ଜ୍ୱର ଆସିବ, ଖାଇବା ନା ଆଉ ଟୋଟାଲ ଧରୁନା। ଏଇ ପିଲା।
କାଲି ସକାଳେ ପୁରା ଲାଇଟ୍ ହେଇକି ଯିବ।
ତୁ ଶୋଇଥିବୁ, ଆମେ ସୁଟିଂ ପଳେଇଯିବୁ, ଟୋଟାଲ ଉଠା ଉଠି ନାହିଁ।
ଦେଖିବ, ସେଇଆ ହବ ଯେ ପ୍ରକୃତରେ।
ହଁ।
କାହିଁକିନା ସେଟା ତ ଜିତେଇକିରି ତ ସକାଳୁ ଉଠିଲି ନା।
କ'ଣ କ'ଣ କେମିତି ଆକ୍ଟିଂ କରିଥିଲୁ, କୋଉ ଭଳିଆ ମୁହଁଟା କରି?
ସେ ଭୋରୁ ଉଠି ଜିତିକିରି କାଲି ସକାଳୁ ଉଠିଥିଲି ଆଜି ସକାଳୁ।
ଏତିକି ଯାଉଛି।
ଗୋଟେ ଦିନ ଉଠିଗଲେ ସେଟା କାମ ନୁହଁ। ଆଜି ସକାଳୁ ମୁଁ ଉଠିକି ବାଲକୁନିରେ ଯାହା ଦେଖିବୁ କେତିକି ଲୁଗା ଶୁଖା।
ମାସକ 30 ଦିନ। ଠିକ ଅଛି, it's okay. ଲେଟ୍ରେ ଉଠିଲୁ ମାନେ ଲେଟ୍ରେ ହିଁ ତ ଘରେ କାମ।
ଲେଟ୍ରେ ଏତିକି କାମ କରୁଛୁ, ତୁ କଣ କରୁଛୁ କହନି?
ହଁ ନ ଶୁଣୁ, ଦିନ ମାନେ ଯେତିକି ଆମେ ପରିଶ୍ରମ କରୁଛୁ ସେଟା ତୁ କେବେ ବି କରିପାରିବୁନି। ଆଉ ଯଦି ତୁ ସେଟ୍କୁ ଯାଇକି ଥରେ ପରିଶ୍ରମ କରିବୁ, ତାପରେ ଜାଣିବୁ ଯେ କାମ
ପରିଶ୍ରମ ଦେଇକି ପରିଶ୍ରମ କରିଛି। ଏ ଲାଷ୍ଟ ପାରିବୁ ଯଦି ଇଡିଏଟ୍। ହଉ, ତମେ ଫୋନଟା ରଖିବ, ଆମେ ଶୋଇବା।
ହଁ, ନା ଶୋଇବା ଯେ।
ଏ ଭିଡିଓଟା କୁଆଡେ ଯିବ?
ଶୁଣେ ଶୁଣେ, ଯୋଉ କହିଲୁନି କି ଯେ ତୁ ପରିଶ୍ରମ କରୁଛୁ ସୁଟିଂ ସେଟ୍ରେ, ଯେ ସୁଟିଂ ସେଟ୍ରେ।
ହଉ, ଠିକ ଅଛି, ମୁଁ ଜାଣିଛି ଘରେ ବି ପରିଶ୍ରମ, କାମରେ ସମସ୍ତଙ୍କ କାମରେ ପରିଶ୍ରମ ହୁଏ।
ସେ ଘରେ ରହିଲେ କେତେ ଯେ ଖଟ, ଏମାନେ ଖଟ ଦେଇ ରହିଗଲେ ଘରେ ଖାଇବେ, ପାଠ ପଢିବେ, ଖାଇବେ, ପାଠ ପଢିବେ। ଆମର ଗୋଟେ ରହି ସିଡ଼ିରେ ପାଠ ପଢୁଛି, ଖାଉଛି। ସେମାନେ ରହି ରହି ରହିଲେ ତାଙ୍କର ସବୁଠୁ କଷ୍ଟ ଏଇମାନେ କରନ୍ତି। ଆଉ ସୁଟିଂ ସେଟ୍ରେ ଆମେ ଖାଲି କହିଦଉଛୁ, ଡାଇଲଗ କହିଦଉଛୁ, ସେଇଟା କିଛି ନୁହଁ।
ଅପା, ତମେ ନିଜେ ତମେ ଗଲ ଶୋଇବା।
ଶୁଣୁ, ମୁଁ ବର୍ତ୍ତମାନ ବର୍ତ୍ତମାନ ମୁଁ ଯୋଉ ହରପଟ ନାଇଁ ସିନ୍ ଯୋଉ କରିକି ଆଇଲି, ମୁଁ ଏବେ ଯୋଉ ହରପଟ ନାଇଁ ସିନ୍ ଯୋଉ କରିକି ଆଇଲି, ଯୋଉ ସିନ୍ଟା ଟୋପି ମାରିକି ଯୋଉ ଆଇଲି ପୁରା ଦାରା ସିଂ ହେଇକି। ଶୋଉନ୍ତୁ ତୁ ଶୋ।
ଶୋଇଲେ।
ଶୋଇପଡ଼େ, ଗୁଡ୍ ନାଇଟ୍।
Good night.
ଧନ, ଗୁଡ୍ ନାଇଟ୍।
ସିଏ ଶୋଇବନି।
ଆଉ?
ତମେ ଏଇନା ଭାବନା, ଯଦି ମୁଁ ଏଇନା ଶୋଇଲି କେତେ ଟଙ୍କା ଦବୁ? କାଲି ସକାଳେ ତକିଆ ତଳେ କେତେ ଟଙ୍କା ଥୋଇବୁ?
କେତେ ଟଙ୍କା ଦରକାର?
ଟଙ୍କାଟେ ଯଦି ଦବ ବହୁତ ବଡ଼ କଥା।
ତୁ ପଇସା ନ ଦେଇ କଣ କରିବୁ ଭିକାରୀ? ଜୟ ଜଗନ୍ନାଥ, ଶୁଭ ସକାଳ ଝିଅ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫୋନଟା ଗଲା ଉଠେଇବ।
ତୁମ ଠାକୁର ଘର ବହୁତ ସୁନ୍ଦର।
ମୋ ଠାକୁର ଘର ତମେ ଦେଖିନ।
ଗାଡ଼ି। ଏତେ ଟାଇମ୍ ହେଉଛି ସକାଳୁ ଉଠି କରିବାକୁ, ମାନିବାକୁ ପଡ଼ିବ। ଏତେ ସକାଳୁ ଉଠିକି ଏତେ ସବୁ ସରିକି ଡେଲି ପୂଜା କରି ଯାଉ ସୁଟିଂ। ହୁଁ। ଏତେ ସକାଳୁ ଖାଇବା କଥା ନୁହଁ।
ଖାଲି ପେଟରେ ଗଲେ ଦେହଟି ଖରାପ ହବ, ଥଣ୍ଡା ଧରିବ, ବୁଝିଲ? ଖାଇବନି।
ରାତି ପାହିଲାନି ନା।
ରାତି ନ ପାହୁ, ଯଦି ନ ଖାଇବ ବା ଦେହ ଖରାପ ହବ। ଚାଲ, ମୁଁ ଚିଆ ସିଡ୍ସ ପିଇ ଦେଇଛି। ଯୋଉ କ'ଣ କରିବା, ଆଉ ତ କିଛି ଟେନସନ୍ ନାହିଁ। ତମେ ମୋ ଆଇସ୍ ବକ୍ସରୁ ପାଣି ପିଇଦେବ।
ଝରକା ଫରକା ଦେଇଦେ।
ନା, ଥାଉ।
ଯିବ ତ ଯିବା। ଯିବା, ବାହାରିବା। ସୋ ବର୍ତ୍ତମାନ ବାହାରିଲୁ ଆମେ ସୁଟିଂ ସକାଳ 6ଟାରେ। ହିରୋଇନ୍ ଆଗେ ଆଗେ, ଆଉ ପଛେ ପଛେ। ଆମେ ଲିଫ୍ଟରେ ତ ପଳେଇଥାନ୍ତେ, କାହିଁ ଯାଉଥିଲେ?
ଆରେ, ସକାଳୁ ସକାଳୁ ପରିଶ୍ରମ କରିବା।
ସେଥିପାଇଁ ଲିଫ୍ଟରେ ଯିବାନି ତ। ହଁ, ଭଲ ହେଇଛି। ଫାଇନାଲି ଆସି ପହଞ୍ଚିଗଲୁ ଗାଡ଼ି ପାଖରେ। ଆମେ ଯାଇ ସୁଟିଂ ସେଠି ପହଞ୍ଚିବୁ, ମେକଅପ୍ ଫେକଅପ୍।
ସବୁ ଫାଟି ଯାଇଛି।
ସେ ପୁଣି ନିଜେ ଓନର୍ ଗାଡ଼ିର।
ହଁ, ଆଚ୍ଛା, ମୋତେ ଏଇ ନମ୍ବରଟା କିଏ ଫୋନ୍ କରି, ତମେ ଫୋନ୍ କରିଥିଲ କି? ଭାଇ ଫୋନ୍ କରିଥିଲେ, ତମେ ଉଠେଇଥିଲ ଫୋନ୍?
ମୁଁ କଲ୍ କରିଥିଲି।
ଆଚ୍ଛା।
ଏତେ ସକାଳୁ ଉଠିବ ନା, ଆଖି କ'ଣ ହେଇଯାଉଛି ପୋଡ଼ିକି।
ଆଖି ମାନେ ପୁରା ପୋଡୁଛି ଜୋର।
ଅନେଇ ହଉନି।
ତାଙ୍କର 4ଟା ବେଳକୁ ସରିଛି।